Hi friends, welcome back to my channel. ତ ମୁଁ ଲିପ୍ସା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କୋଡ଼ାଇକାନାଲର କେତୋଟି ଫେମସ୍ ଟୁରିଷ୍ଟ ପ୍ଲେସ୍, ଯେଉଁଗୁଡ଼ାକ କି ଆପଣମାନେ ଗୋଟେ ଦିନ ଭିତରେ ହିଁ ବୁଲିକି ସାରିପାରିବେ। ତ ଆମର ଡେ 2ର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ତ ସକାଳୁ ସକାଳୁ ଆମେ ବାହାରି ଆସିଛୁ ସେଇ କିଛି ପ୍ଲେସ୍ ବୁଲିବା ପାଇଁ କୋଡ଼ାଇକାନାଲର। ତ କୋଡ଼ାଇକାନାଲର ଭିଜିଟିଂ ପ୍ଲେସ୍ ତ ଆପଣମାନେ ଦେଖିବେ, ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିଦେଉଛି ଟିପ୍ସ, କେମିତି ଆପଣ ଆସିବେ କୋଡ଼ାଇକାନାଲ। ତ କୋଡ଼ାଇକାନାଲ ହେଉଛି ତାମିଲନାଡ଼ୁର ଗୋଟେ ବହୁତ ହି ସୁନ୍ଦର ହିଲ୍ ଷ୍ଟେସନ୍, ଯେଉଁଟାକୁ କି ପ୍ରିନ୍ସେସ୍ ଅଫ୍ ହିଲ୍ସ ବି କୁହାଯାଉଛି। ତ ଆପଣମାନେ ଏଠାକୁ ଆସିବାକୁ ଚାହୁଁଥିଲେ ଆପଣ ବାଇ ଦ ଟ୍ରେନ୍ କୋଡ଼ାଇ ଷ୍ଟେସନ୍ ଗୋଟେ ଅଛି, ତ ସେଠୁ ଏଇ ଡିଷ୍ଟାନ୍ସଟା ଆପଣଙ୍କର 30 କିଲୋମିଟର ହେବ। ତ କୋଡ଼ାଇ ଷ୍ଟେସନରୁ ଆପଣ ଏଇଠିକି ଆସିପାରିବେ। ତା ଛଡ଼ା ଆପଣ ଯଦି ସାଉଥର କିଛି ସିଟିରେ, ବଡ଼ ବଡ଼ ସିଟିରେ ରହୁଛନ୍ତି, ଚେନ୍ନାଇ, ବାଙ୍ଗାଲୋର କିମ୍ବା କୋଏମ୍ବାଟୁର ଭଳି ସିଟିରେ ରହୁଛନ୍ତି ନା, ସେଠୁ ଆପଣମାନଙ୍କୁ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ବସ୍ ମିଳିଯିବ କୋଡ଼ାଇକାନାଲ ଆସିବା ପାଇଁ। ତ ସେଠୁ ଆସିବା ପରେ ଆପଣମାନେ ରହିପାରିବେ ଏଠି କୌଣସି ଗୋଟେ ହୋଟେଲ କିମ୍ବା ଲଜ୍ ନେଇକି। ତାପରେ ଆପଣ ଟ୍ୟାକ୍ସି କିମ୍ବା କ୍ୟାବ୍ ବୁକ୍ କରି ଏସବୁ ଜାଗାକୁ ବୁଲିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଗୋଟେ ଦିନିଆ କୋଡ଼ାଇକାନାଲ ପ୍ଲାନ୍ କରୁଛନ୍ତି ନା, ତାହେଲେ ନିଶ୍ଚିନ୍ତ ଭାବରେ ଏସବୁ ପ୍ଲେସ୍କୁ ନିଜ ଲିଷ୍ଟରେ ରଖିଦିଅନ୍ତୁ, କାହିଁକିନା ଏସବୁ ପ୍ଲେସ୍ ହେଉଛି ବହୁତ ହି ପାଖାପାଖି। ତ ଆପଣଙ୍କୁ ଟୋଟାଲି ବୋରିଂ ଲାଗିବନି କି ଆପଣ ଥକି ଯିବେନି ବୁଲି ବୁଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାଷ୍ଟ ଭ୍ୟୁ ପଏଣ୍ଟ, ଯେଉଁଟାକି ହେଉଛି ମୟୂର ପଏଣ୍ଟ। ତ ମୟୂର ପଏଣ୍ଟ ହେଉଛି ଗୋଟେ famous view point of Kodaikanal. ତ ଆପଣମାନେ ଏଠିରେ ଥିବା ୱାଚ୍ ଟାୱାରରୁ ଟୋଟାଲ୍ ଭ୍ୟାଲି ଆଉ ମାଉଣ୍ଟେନ୍ ଦେଖିପାରିବେ କୋଡ଼ାଇକାନାଲର। ତା ଛଡ଼ା ଏଠି ଆପଣମାନଙ୍କୁ ଆସିବା ପାଇଁ 10 ରୁପିସ୍ ଟିକେଟ୍ ପଡ଼ିଯିବ। ଆଉ ଏହା ସହିତ ଏଠି ଅଛି ଗୋଟିଏ ଛୋଟ ପାର୍କ, ତ ଏଠି ଆପଣମାନେ ଫଟୋ ସୁଟ୍ କରିପାରିବେ।
ତ ଆମେ ଆସିଛୁ ଏବେ ପାଇନ୍ ଫରେଷ୍ଟ ବୁଲିବା ପାଇଁ। ଏଇଟା ହେଉଛି ପାଇନ୍ ଫରେଷ୍ଟ, ଖାଲି ପାଇନ୍ ଗଛ ହିଁ ଅଛି। ଆଉ ଏଠି କିଛି ସେମିତି ନାହିଁ, କେବଳ ଫଟୋ ଉଠାଇବା ପାଇଁ ହିଁ ଲୋକମାନେ ଏଠିକି ଆସିଛନ୍ତି। ଦେଖନ୍ତୁ, ଟୋଟାଲ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଟୋଟାଲ ଭ୍ୟୁ ପାଇନ୍ ଫରେଷ୍ଟର।
ତ ମୟୂର ପଏଣ୍ଟରୁ ପାଇନ୍ ଫରେଷ୍ଟର ଡିଷ୍ଟାନ୍ସ ମାତ୍ର 1 କିଲୋମିଟର ପାଖାପାଖି ହେବ। ତ ଆପଣମାନେ ଏଠି ମଧ୍ୟ ଖାଲି ଫଟୋ ସୁଟ୍ ହିଁ କରିପାରିବେ। ତା ଛଡ଼ା ଏଠିକି ଆସିବା ପାଇଁ କୌଣସି ଆପଣଙ୍କୁ ଟିକେଟ୍ ଚାର୍ଜେସ୍ ପଡ଼ିବ ନାହିଁ।
ତ ଏଇଠି ବସି ଗୁନୁ, ଗୁନୁ, ହେଇଲୋ ଗୁନୁ, ଗୁନୁ ଛୁଆ। ତ ଏବେ ଆମେ ଆସିଛୁ ଗୁନା କ୍ୟାବ୍। ତ ସେ ସାଇଡ଼୍ରେ ଏଠି ଦୋକାନ ଗୁଡ଼ା ଅଛି, ବେଶୀ ତ ଦୋକାନ ନାହିଁ, ଛୋଟ ଛୋଟ ଦୋକାନ ଯାହା ଯେତେ ଅଛି। ତ ଏପଟେ ହେଉଛି ଗୁନା କ୍ୟାବ୍ ରାସ୍ତା। ହଁ, ମେଘକୁ ଛୁଇଁ ଦେଲେ।
ତ ଗୁନା କ୍ୟାବ୍ର ନାଁ ପୂର୍ବରୁ ଗୁନା କ୍ୟାବ୍ ନଥିଲା, ପୂର୍ବରୁ ଏହାର ନାଁ ଥିଲା ଡେଭିଲ୍ସ କିଚେନ୍। ଯେହେତୁ ଏହା ଗୋଟେ ଗୁମ୍ଫା ଭଳିଆ ଜାଗା, ତିନିଟା ରକ୍ର ମିଡ଼ିଲ୍ ପଏଣ୍ଟ ହେଉଛି ଏ ଗୁନା କ୍ୟାବ୍। ତ ସେଇ ପ୍ରପର୍ ସେଇ ଜାଗାକୁ ସେଠିକି ଯିବାକୁ ଦିଆହେଉନି, କାହିଁକି ନା କିଛି ଡେଥ୍ ସେଠି ହେଇଯାଇଥିଲା, ସେଥିପାଇଁ ସେଠିକି ଯିବାକୁ ଦିଆହେଉନଥିଲା। ତ ତା ପୂର୍ବରୁ ତା'ର ନାଁ ଥିଲା ଡେଭିଲ୍ସ କିଚେନ୍। ତ ଫିଲ୍ମ ଗୁନା ଏଠି ସୁଟିଂ ହେଇଥିଲା, ଗୋଟେ ସାଉଥ୍ ଫିଲ୍ମ। ତ ତା ପରଠୁ ଏହାର ନାଁ ହେଇଯାଇଛି ଗୁନା କ୍ୟାବ୍। ତ ଏ ପ୍ଲେସ୍ଟି ବହୁତ ହି ବଢ଼ିଆ ଲାଗିଥିଲା ଆମକୁ, କାହିଁକିନା ଏଠି ପୁରା ଆପଣମାନେ ମେଘକୁ ଛୁଇଁଲା ଭଳି ଆପଣମାନଙ୍କୁ ଫିଲ୍ ହେବ। ତ ବହୁତ ହି ଥଣ୍ଡା ପ୍ଲେସ୍ଟି।
କେମିତି ଲାଗୁଛି ଗୁନା କ୍ୟାବ୍କୁ ଆସିକି? ମେଘକୁ ଛୁଇଁ ପାରୁଛ ତ? ମେଘକୁ ଛୁଇଁ ପାରୁଛ ତ? ଆସ।
କ୍ୟାବ୍। ଓହ ଭଗବାନ, ଏତେ ସୁନ୍ଦର ଜିନିଷ। Here is Gunu. Gunu, Gunu. ଉପରର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି, ପୁରା ୱାଣ୍ଡରଫୁଲ। ହଁ,
ତଳେ ଖାଲି ଫାଙ୍କା ନା ପାହାଡ଼, ଖାଲି ସମୁଦ୍ର ଭଳିଆ ଲାଗୁଛି।
ତଳେ ଖାଲି ଫାଙ୍କା ଆଉ ମେଘ ହିଁ ଖାଲି ମେଘ। ଚାଲି ଉପରୁ ଠିକ ଲାଗିବ, ଆସ।
ତ ଗୁନା କ୍ୟାଭ୍ରେ ରହିଛି ମଧ୍ୟ ଗୋଟେ ୱାଚ୍ ଟାୱାର। ତ ୱାଚ୍ ଟାୱାର ଉପରକୁ ଆପଣମାନେ ଗଲେ ଦେଖିପାରିବେ ଟୋଟାଲ୍ ଭ୍ୟୁ। କିନ୍ତୁ ଯେହେତୁ ପୁରା ମେଘ ସବୁଆଡ଼େ ଭର୍ତ୍ତି ହେଇଯାଇଥିଲା, ତ ଚାରିଆଡ଼େ ହିଁ କେବଳ ମେଘ ହିଁ ମେଘ ଦେଖାଯାଉଥିଲା, ତା ଛଡ଼ା ଆଉ କିଛି ଦେଖାଯାଉନଥିଲା।
ତ ଆମେ ଅଛୁ ଏବେ ଗୁନା କ୍ୟାଭରେ। ଆଉ ହଁ, ମାନେ ଉପରୁ ଛାଇଁକି ତଳୁ ଦେଖିଲା ବେଳକୁ ଏମିତି ଖାଲି ସମୁଦ୍ର ଭଳିଆ ହିଁ ଦେଖା ହଉଛି, କିଛି ଆଉ ଦେଖା ହଉନି। କିନ୍ତୁ ଏଇଟା ହିଁ ପାହାଡ଼, ଆମେ ପୁରା ମେଘ ଭିତରେ ଅଛୁ। ତ ମେଘ ଭିତରେ ଅଛୁ ଆମେ, ଏତେ ସୁନ୍ଦର ପ୍ଲେସ୍, ସୋ ୱଣ୍ଡରଫୁଲ। ଆମେ ଅଛୁ ପୁରା ଭ୍ୟୁ ପଏଣ୍ଟରେ, ସେପଟେ ଗୁନା cave. Wow, just awesome and wonderful. ତ ଆମେ ଆସିଛୁ ଏବେ ପିଲର ରକ୍। ତ ଏଇ ଜାଗାଟା ସବୁବେଳେ ଏମିତି ଫଗ୍ ହିଁ ଲାଗି ରହିଥାଏ। ଏଠି ଏମିତି କିଛି ନାହିଁ, ବାକି ଜାଗାଟା ବହୁତ ହି ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ସୁନ୍ଦର ଲାଗୁଛି। ଚାରିପଟେ ଖାଲି ଦୋକାନ। ତ ଏଠି ଟିକେଟ୍ କରିବାକୁ ପଡ଼ିବ ଆମକୁ।
ତ ଏ ପ୍ଲେସ୍ଟି ହେଉଛି ପିଲର ରକ୍। ତ ଏଠୁ ଆପଣମାନେ ଦେଖିପାରିବେ ତିନୋଟି ରକ୍ ପିଲର ଟାଇପ୍ର ହିଁ ରହିଛି, କିନ୍ତୁ ଯେହେତୁ ସେଠି ପୁରା ମେଘରେ ଭର୍ତ୍ତି ହେଇଯାଇଥିଲା, ତ ଆମକୁ ସେଟା ଟୋଟାଲି କିଛି ଦେଖା ହିଁ ଯାଉନଥିଲା। ତ ଏଠି ମୁଁ ଫଟୋ ଲଗାଇ ଦେଇଛି, ଆପଣମାନେ ଦେଖିପାରିବେ ଏ ଜାଗାର ଟୋଟାଲ୍ ଭ୍ୟୁ କେମିତି। ତ ଯେହେତୁ ମେଘ ବି ଭରି ଯାଇଥିଲା, ସେଟା ବହୁତ ହି ସୁନ୍ଦର ଅଲଗା ଟିକେ ଫିଲିଙ୍ଗସ୍ ଆସିଥିଲା। ବାକି ଟିକେ ମନ ଦୁଃଖ ହେଉଥିଲା ଯେ ଆମେ ଦେଖିପାରିନଥିଲୁ ପିଲାର ରକ୍ କେମିତି ଦେଖାଯାଏ ଦୂରରୁ। ତ ମୋ ଭିଡ଼ିଓରେ ଲାଷ୍ଟ ପ୍ଲେସ୍ ହେଉଛି ଗ୍ରୀନ୍ ଭ୍ୟାଲି ପଏଣ୍ଟ।
ସେଠୁ ଭଲ ହବ,
ତ ଏଠୁ ଆପଣମାନେ ଦେଖିପାରିବେ ଟୋଟାଲ୍ କଡ଼ାଇ ଏରିଆ, ତା ସହିତ କଡ଼ାଇ ଲେକ୍ ବି।
ସେଠୁ ହିଁ।
ତ ଏଇଟା ବହୁତ ହି ସୁନ୍ଦର ପ୍ଲେସ୍। ଆପଣମାନେ ଟୋଟାଲ୍ କଡ଼ାଇରେ ଲୋକମାନେ କେମିତି ରହିଛନ୍ତି, କେମିତି ଘର ଅଛି, ତ ସେସବୁକୁ ଦେଖିପାରିବେ, ତା ସହିତ କଡ଼ାଇ ଲେକ୍କୁ ମଧ୍ୟ ଉପଭୋଗ କରିପାରିବେ।